ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ଶୁଭ ସକାଳକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ନିଶ୍ଚିନ୍ତ ଭଲରେ ରୁହନ୍ତୁ, କାରଣ ଆଜି ହେଉଛି ଶାମ ଦଶମୀ। ଯାହା ହଉ, ସମସ୍ତେ ଘରେ ଯେଉଁ ପିଠାପଣା କରି ସମସ୍ତେ ଖାଉଥିବେ। ଆଜି ମୁଁ ଚେଷ୍ଟା କଲି, କାରଣ ଯେଉଁ ଶାମ ଦଶମୀରେ ଗୋଟେ ଭାବୁଛି ଆଜି ଟିକେ ଯାଇ ଟିକେ ଚାଷ ବିଷୟରେ ଦେଖିବା, କାରଣ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଆମ ଅଞ୍ଚଳରେ ଗୋଟେ ଜିନିଷ ମୁଁ ଶୁଣିଲି, ଗୋଟେ ଯେଉଁ ଲୋକମାନେ ଟିକେ ଆଭାସ ପାଇଲି, ଲୋକମାନଙ୍କଠୁ ଟିକେ ଆଭାସ ପାଇଲି, ସେଥିପାଇଁ ବାହାରିଛି ଟିକେ ଜିରିକଣା ଯିବା ପାଇଁ। କାରଣ ଏଇ ଜିରିକଣା ମ୍ୟାକ୍ସିମମ୍ ଏଇ ଖଡ଼ିଶ ଗାଁ, ଏଇଟା ପୁରୀ ଜିଲ୍ଲାରେ ଏଇଟା ଯାଉଛି। ସେଥିପାଇଁ ମୁଁ ବାହାରିଛି ଟିକେ ଜିରିକଣା। ବର୍ତ୍ତମାନ ମୁଁ ଖଡ଼ିଶ ଗାଁ ଯେଉଁ ରାସ୍ତା, ମୁଁ ସେଇ ରାସ୍ତାରେ ଅଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଖଡ଼ିଶ ଗାଁ, ତାପରେ ଆଗକୁ ଜିରିକଣା ଅଛି। ମୁଁ ଆସି ପହଞ୍ଚି ଅଧବାଟରେ ଅଛି। ଆଉ ଆସନ୍ତୁ ଯିବା। ଯେଉଁ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ କଥା ମୁଁ କହୁଥିଲି, ମୁଁ କହୁଛି 30 ଗୁଣ୍ଠୁରେ 50 ବସ୍ତା ଧାନ, ଏଇଟା ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ। କାରଣ ମୁଁ ଏଇଟା ଶୁଣିକିରି ବହୁତ ଆଶ୍ଚର୍ଯ୍ୟ ଲାଗିଲା, କାରଣ ଗୁଣ୍ଠେକେ ଗୋଟେ ବସ୍ତା ଧାନ ହୁଏ, ତାପରେ ବି ସେପଟେ ଆମ ସେପଟେ ଗୁଣ୍ଠେକେ ଗୋଟେ ବସ୍ତା ବି ଧାନ ବେଳେବେଳେ ହୁଏନି। କାରଣ ଏଠି ଯେଉଁ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଜିରିକଣାର ପୁରା 30 ଗୁଣ୍ଠୁରେ 50 ବସ୍ତା ଧାନ ମଉସାଙ୍କର ହେଇଛି। ମୁଁ ବି ଟିକେ ଲୋକମାନଙ୍କଠୁ ଶୁଣିଲି ଏ ବିଷୟରେ ଟିକେ, ସେଥିପାଇଁ ମୁଁ ବାହାରିଛି ଜିରିକଣା। କାରଣ ଜିରିକଣା ଯିବା, ଦେଖିବା ଯେଉଁ 30 ଗୁଣ୍ଠୁରେ 50 ବସ୍ତା ଧାନ, ଏଇଟା ଆଶ୍ଚର୍ଯ୍ୟ ପ୍ରକାର କଥା। କାରଣ ଏ ଯେଉଁ ଧାନ କେଉଁ ଧାନ ମୁଁ ବି ଜାଣିନି, ଟିକେ ମଉସାଙ୍କୁ ପଚାରିଲେ ସେ କହିବେ। କାରଣ ଇଏ ଆମ ଅଞ୍ଚଳରେ ଗୋଟେ କହିବାକୁ ଗଲେ ଗୋଟେ ପ୍ରଥମ, କାରଣ ଇଏ ଗୋଟେ ସେଞ୍ଚୁରୀ ମାରିବା କଥା। ଇଏ ହେଉଛି, ମୁଁ ବି ଏଇଟା ନୂଆ, ଏଇଟା ଶୁଣିକିରି ଆଶ୍ଚର୍ଯ୍ୟ ହେଇଯାଉଛି, କାରଣ 30 ଗୁଣ୍ଠରେ 50 ବସ୍ତା ଧାନ, ଇଏ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର କଥା। ଆସନ୍ତୁ ଯିବା ଜିରିକଣା और ଦେଖିବା ଯେଉଁ 30 ଗୁଣ୍ଠରେ 50 ବସ୍ତା ଧାନ ହେଇଛି ସେ ବିଷୟରେ ଜାଣିବା। और ଏ ସେ ଯେଉଁ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ କଥା ମୁଁ ଆଲୋଚନା କରୁଥିଲି, 30 ଗୁଣ୍ଠରେ 50 ବସ୍ତା ଧାନ, ସେ ବିଷୟରେ ଜାଣିବା। ଆଉ ପୁରା ଠିକ୍ଠାକ୍ ଅଛି ନା ନାହିଁ, ବସ୍ତା ପରିମାଣ 50 ବସ୍ତା ଅଛି କି ନାହିଁ, ପୁରା କ୍ଲିଅର୍ ହେବା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା ଜିରିକଣା ଆଉ ତାକୁ ତା ବିଷୟରେ ଜାଣିବା, ଯେଉଁ ବସ୍ତା 50 ବସ୍ତା ଅଛି କି ନାହିଁ ସେ ବିଷୟରେ ଜାଣିବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ମୁଁ ପୂର୍ବରୁ ଯେଉଁ ଆଲୋଚନା କରୁଥିଲି, ମୁଁ ଯେଉଁ ଖଡ଼ିସର ଏ ଯେଉଁ ଆମର ଜିରିକଣା, ଖଡ଼ିସର ଜିରିକଣା, ସେ ବିଷୟରେ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଭାଇ ମାନେ ଆମର ଯେଉଁ ମଉସାଙ୍କ ପାଖରେ। ମଉସାଙ୍କର ଯେଉଁ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ଯେଉଁ ମୁଁ ଆପଣଙ୍କୁ କହୁଥିଲି, 31 ଗୁଣ୍ଠରେ 50 ବସ୍ତା ଧାନ ହେଇଛି, ସମ୍ପଦା ଧାନ। ମୁଁ ଯାହା ପୂର୍ବରୁ ମଉସାଙ୍କଠୁ ଯେଉଁ କଥାବାର୍ତ୍ତା ଯାହା ଶୁଣିଲି, ବର୍ତ୍ତମାନ ଆସନ୍ତୁ ଯିବା ପଚାରିବା ମଉସାଙ୍କୁ, ମଉସାଙ୍କୁ ବୁଝିବା ଯେଉଁ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ଆମ ଯେଉଁ ଏ ଯେଉଁ ଅଞ୍ଚଳରେ, ଏ ଯେଉଁ ଖଡ଼ିଶ ଗାଁ ଭିତରେ ଏଇଟା ଜିରିକଣା ଯାଉଛି। ଆମେ ଦେଖିବା ଯେ 31 ଗୁଣ୍ଠରେ 50ଟା ବସ୍ତା ଧାନ ହେଇଛି। ମଉସାଙ୍କୁ ପଚାରେ ସେ ବିଷୟରେ ଜାଣିବା। ମଉସା ନମସ୍କାର, ଆପଣ ଟିକେ ନାଁ କୁହନ୍ତୁ।
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ଦାସ।
ଆଜ୍ଞା, ଏଇ ଯେଉଁ ଆପଣ ଯେଉଁ ଇଏ ଯେଉଁ ଧାନ କରିଛନ୍ତି, ଏଇଟା କେଉଁ ଧାନ ଏଇଟା?
ସମ୍ପଦା ଧାନ।
ଆଜ୍ଞା, ଏଇଟା ଆପଣଙ୍କର ମାନେ କ'ଣ ପ୍ରଥମ ଧାନ ନା ଆପଣ ପୂର୍ବରୁ କରିଥିଲେ?
ଏଇଟା ଆମର ପ୍ରଥମ ଧାନ।
ଆଜ୍ଞା, ଆପଣ ଏଇ ଯେଉଁ 31 ଗୁଣ୍ଠରେ 50 ବସ୍ତା ଧାନ ଅମଳ କରିଛନ୍ତି, ଆପଣଙ୍କୁ କେତେ ଖୁସି ଅନୁଭବ କରୁଛନ୍ତି? ଆଉ
ଏକଦମ ମୁଁ ବହୁତ ଖୁସି ଅନୁଭବ କରୁଛି। ଏମିତି ଧାନ ମୁଁ କେବେ କରିନି। ମୁଁ ବହୁତ ପ୍ରକାର ଧାନ କରିଛି, କିନ୍ତୁ ଏଇଟା ସବୁଠୁ ବେଶୀ ଧାନ, ବହୁତ ଫଳ ଅଛି।
ଏଇଟା ଆର ବର୍ଷ ଆପଣ କେଉଁ ଧାନ କରିଥିଲେ? ଏଇ ଧାନ କରିଥିଲେ ନା ଅଲଗା ଧାନ କରିଥିଲେ କିଛି?
ଅଲଗା ଧାନ କରିଥିଲି।
କିନ୍ତୁ ଏ ଧାନ ହେବା ଦ୍ୱାରା ଆପଣ ଟିକେ ଖୁସି ଅନୁଭବ କରୁଛନ୍ତି, କାରଣ 31 ଗୁଣ୍ଠରେ 50
ଟିକେ କାହିଁକି, ଭଲ ଖୁସି ଅନୁଭବ କରୁଛି।
ତାହେଲେ ଠିକ୍ ଅଛି। ଦେଖନ୍ତୁ ଆପଣ, ମୁଁ ଟିକେ ଧାନର ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣ ଦେଖି ନିଅନ୍ତୁ। ଏପଟେ ପଛପଟେ ଧାନ ଅଛି, ଆସନ୍ତୁ ଯିବା ସେପଟ ଘରକୁ ଦେଖିବା। ଧାନ ବି ଆପଣ ଦେଖିପାରୁଥିବେ, ପୁରା ଟୋଟାଲ ହେଇ ଧାନ ଦେଖନ୍ତୁ, ପୁରା 50 ବସ୍ତା ଧାନ 31 ଗୁଣ୍ଠରେ ସେ ମଉସା ଅମଳ କରିଛନ୍ତି। ଯାହା ହଉ, ଇଏ ଆମ ଅଞ୍ଚଳର ଗୋଟେ କହିବାକୁ ଗଲେ ପ୍ରଥମ, କାରଣ ଆମେ ମ୍ୟାକ୍ସିମମ୍ ଆମେ ଜାଣିଛୁ ଯେ ଯେଉଁ ଧର ଯଦି ଗୋଟେ ଗୁଣ୍ଠରେ ମ୍ୟାକ୍ସିମମ୍ ବସ୍ତାଏ ଧାନ ହେଇପାରେ, କାରଣ ନହେଲେ ବି ଟିକେ କମ୍ ହେଇପାରେ। ଆମ ସେପଟେ ବି ଏତେ ବି ହେଉନି, ବସ୍ତାଏ ବି ହେଇପାରୁନି। କାରଣ ଏଇଠି ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଲି, କାରଣ ଏଇ ଯେଉଁ ସମ୍ପଦା ଧାନ, ଇଏ ଗୋଟେ ଆମ ଅଞ୍ଚଳର ଗୋଟେ ପ୍ରଥମ ଧାନ। କାରଣ ଯେଉଁ ଗୋଟେ 31 30 ଗୁଣ୍ଠୁରେ ଆପଣମାନେ ଯେଉଁ ଦେଖିପାରୁଥିବେ 50ଟା ଧାନ, ଏଇଟା ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ। କାରଣ ମୁଁ ବି ଯେତେବେଳେ ଏ କଥା ଶୁଣିଲି ଗୋଟେ ଆଶ୍ଚର୍ଯ୍ୟ ହେଇଗଲି, କାରଣ ଯାହା ହଉ ମଉସାଙ୍କ ପାଖରେ ଆସି ପହଞ୍ଚିଗଲି। ଇଏ ହେଉଛି ଜିରିକଣା ଗାଁ। ଇଏ ଏଇ ଯେଉଁ ଧାନ ମୁଁ ବି ଏଇଟା ପୂର୍ବରୁ ଏଇଟା ଶୁଣିଥିଲି, କାରଣ ଦେଖିପାରୁଥିବେ ଆପଣ ଧାନର ଚିତ୍ର, ଏ ହେଉଛି ଧାନର ଚିତ୍ର। ମୁଁ ପୂର୍ବରୁ ଆପଣମାନଙ୍କୁ ଦେଖେଇଲି ଯେଉଁ ଧାନ, ପୂର୍ବରୁ ଧାନ, ଇଏ ଯେଉଁ ଧାନ, ଏ ସବୁ ଟୋଟାଲ୍ 50ଟା ଧାନ ଏଇଠି ଥୁଆ ହେଇଛି ମଉସାଙ୍କର, ସବୁ ମାନେ ସିଲେଇ ହେଇ ଥୁଆ ହେଇଛି। ଯାହା ହଉ, ମୁଁ ବି ଏସବୁ ଜାଣିଲି ସମ୍ପଦା ବିଷୟରେ। ଆପଣମାନେ ନିଶ୍ଚିନ୍ତ ଏ ସମ୍ପଦା ଧାନ କରନ୍ତୁ, କାରଣ ଭଲ ଧାନ ଇଏ।
କାରଣ ମଉସା ଯେମିତି ଉତ୍ତୀର୍ଣ୍ଣ ହେଲେ, କାରଣ ଏ ଯେଉଁ ମାନେ ସାଧାରଣ କଥା କହିବାକୁ ଗଲେ ଗୋଟେ ଗୁଣ୍ଠ ପାଇଁ ଗୋଟେ ଗୁଣ୍ଠକୁ ମାନେ ଗୋଟେ ବସ୍ତା ଅମଳ କରିବା ବହୁତ କଷ୍ଟକର ହୁଏ। କାରଣ ଏଇ 31 ଗୁଣ୍ଠୁ, 31 ଗୁଣ୍ଠରେ 50 ବସ୍ତା ଧାନ, ମୁଁ ବହୁତ ମାନେ ଆଶ୍ଚର୍ଯ୍ୟ ହେଇଯିବା କଥା। ଇଏ ଯେଉଁ ଜିନିଷ ଆପଣମାନେ ନିଶ୍ଚିନ୍ତ ଯଦି ଧାନ କରୁଛନ୍ତି, ସମ୍ପଦା ଧାନ ହିଁ କରନ୍ତୁ, କାରଣ ଏ ଧାନ 31 ଗୁଣ୍ଠରେ 50 ବସ୍ତା ଆପଣଙ୍କୁ ଅମଳ ଦେବ। କାରଣ ମଉସା ବି ମୁଁ ପୂର୍ବରୁ ପଚାରିଲି, ମଉସା ବି ଆନ୍ସର୍ ଦେଇଛନ୍ତି ଯେ 31 ଏ ଯେଉଁ 30 ଗୁଣ୍ଠରେ 50 ବସ୍ତା ଧାନ, ଏଇ ଯେଉଁ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର କଥା। ମୁଁ ବି ବହୁତ ଖୁସି, କାରଣ ଏ ଅଞ୍ଚଳର ଗୋଟେ ଗୌରବ। କାରଣ ଏଠି ବହୁତ ପୂର୍ବରୁ ମାନେ ତାଙ୍କର ଯେଉଁ ସରପଞ୍ଚ ଯିଏ ଅଛନ୍ତି, ଯେଉଁମାନେ ମାନେ ଯେଉଁ ମୁଖ୍ୟ ଲୋକ, ସେମାନେ ଆସିଛନ୍ତି, ଦେଖିକି ଯାଇଛନ୍ତି। ଇଏ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର କଥା, ଇଏ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ। ଇଏ ଯେଉଁମାନେ ବି ଇଏ ଧାନ କରୁଛନ୍ତି, ନିଶ୍ଚିନ୍ତ ଇଏ ସମ୍ପଦା ଧାନ ହିଁ କରନ୍ତୁ, କାରଣ ଏଥିରେ କିଛି ଫାସିଲିଟି ଅଛି, ଆପଣ କିଛି ଉତ୍ତୀର୍ଣ୍ଣ ଯେଉଁ ହେଇପାରିବେ। କାରଣ 31 ଗୁଣ୍ଠରେ 50 ବସ୍ତା ଧାନ ମୁଁ ବି ବହୁତ ପୂର୍ବରୁ ଲୋକଙ୍କଠୁ ଶୁଣୁଥିଲି, କାରଣ ଇଏ ଜିରିକଣା ଗାଁର ଇଏ ମଉସାଙ୍କର ଘର ଇଏ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ମଉସାଙ୍କୁ ଦେବି, କାରଣ ଇଏ ଯେଉଁ ଧାନର ଯେଉଁ ପରିମାଣ ଏତେ ବଢ଼େଇ ଦେଇଛନ୍ତି ଯେ ଆମକୁ ମୋତେ ବି ଶୁଣିବାକୁ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ ନିଶ୍ଚିନ୍ତ ବି ଆଶ୍ଚର୍ଯ୍ୟ ହେଇଯାଉଥିବେ, 31 ଗୁଣ୍ଠରେ ଆପଣ 50 ବସ୍ତା ଧାନ ଦେଇପାରୁଛନ୍ତି। ଯାହା ହଉ, ମୁଁ ବି ଆଶ୍ଚର୍ଯ୍ୟ। ଆପଣମାନେ ଦେଖିପାରୁଥିବେ ପୁରା 50ଟା ବସ୍ତା ଧାନ ଏଠି ଥୁଆ ହେଇଛି। ମୁଁ ପୂର୍ବରୁ ଆପଣ ଭିଡ଼ିଓ ବିଷୟରେ ଦେଖେଇଥିଲି 50ଟା ବସ୍ତାର ଧାନ। ତାପରେ ଯାହା ହଉ, ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, please please like, comment, share, last subscribe। ରହିଲା ଆଜ୍ଞା, ନମସ୍କାର।